ଲୋକ ତ ଗୋଟିଏ ଅନ୍ଧୁଣୀକି ନ୍ୟାୟ ଦେଇପାରିଲେ, ଶେଷରେ ଟଙ୍କା ପଛରେ ବନ୍ଧା ପଡ଼ିଗଲା।
ଏ ଆଲୋ, ମାଟିରୁ ଆକାଶ, ପାଣିରୁ ପବନ, ସମସ୍ତେ ମତେ କହିବେ, ଏଇ ଦେଖରେ ଦେଖ, ଗୋଟେ ବେଶ୍ୟା ଯାଉଛି ଦେଖ। ଆଉ ଏ କଥାଟା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିବିନି ଆଲୋ, ମୁଁ ଧୈର୍ଯ୍ୟ ଧରି ରହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଆରାଧ୍ୟା, ନାଇଁ, ମୁଁ ତମ ପାଖରେ ଧୈର୍ଯ୍ୟର ପାହାଡ଼ ହୋଇ ଠିଆ ହେବି। ଏଇ ଦେଶ ମାଟିର ପୁଅ ଶ୍ରୀ ରାମଚନ୍ଦ୍ର ତାଙ୍କ ସ୍ତ୍ରୀକୁ ଠାବ କରିବା ପାଇଁ ସାତ ସମୁଦ୍ର ଡେଇଁ ଲଙ୍କାରେ ପହଞ୍ଚିଥିଲେ। ଆରେ ମୁଁ ତ ଏଇ ମାଟିର ପୁଅ ନା, ମୁଁ କେମିତି ହାରିଯିବି? ମୁଁ ନିଶ୍ଚୟ ଜିତିବି। ମୋ ସ୍ତ୍ରୀକୁ ନିଶ୍ଚୟ ନ୍ୟାୟ ଦେବି, ଆଉ ଏ ଦୁନିଆକୁ ଦେଖେଇଦେବି ଦିବ୍ୟାଙ୍ଗକୁ ବି ନ୍ୟାୟ ମିଳେ। ଏ ଆରାଧ୍ୟା, ବାପା କହୁଥିଲେ ପରା, ବାପା ଥିଲା ପୁଅ କେବେ ସଭାରେ ହାରେନି। ମୁଁ କେମିତି ହାରିଯିବି? ମୁଁ ନିଶ୍ଚୟ ଜିତିବି। ହାରିବନି କେବେ ବାପର ପୁଅ।
ଏମିତି କାହାଣୀ ଲେଖିଲା ତୁମ ସୁଖ ଆଖି ପଲକେ ନିଜର ନୁହଁ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ବୋଧେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ।
ପୁରାନ୍ତୁ ସାର୍।
ହୟ ମହାନ୍ତି, ଖାଲି ସେତିକି?
ଆଜ୍ଞା। ଆଉ
ଏ ଶଳା ଅନ୍ଧ ଶଙ୍କିଟାକୁ ଯେମିତି ଜାବୁଡ଼ି ଧରିଥିଲା, ତା ମା ମରୁ ମତେ ଆଜି ବିନା ଟିକଟରେ ସ୍ୱର୍ଗଧାମ କରିବା ପଠେଇ ଦେଇଥାନ୍ତା ମହାନ୍ତି।
ମୁଁ ଦେଖିଛି ସାର୍। ପୁଣି ଦଫା ଲଗାନ୍ତୁ।
ଲଗେଇବି।
ଆଟେଣ୍ଡ ମର୍ଡର।
ହଁ।
ଦଫା ନମ୍ବର 302 ଅନୁଯାୟୀ ଏ ଦି ଜଣ ହାତରେ ହାତ କରି ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ତାକୁ ହାଜତରେ ପୁରାନ୍ତୁ ସାର୍।
ହଁ। ହଁ। ଲେଖିବି ମହାନ୍ତି, ଏ ଦିଟା ନାଁରେ ଏମିତି ଚାର୍ଜସିଟ୍ ଲେଖିଦେବି ଯେ ଆଙ୍କ କଳା ଦୁନିଆର ଗୁମରଟାକୁ ମୁଁ ନିଶ୍ଚୟ ଖୋଲିଦେବି।
ଲଗାନ୍ତୁ।
ରୁହନ୍ତୁ ସାର୍, ମତେ ତ ଲାଗୁଛି ଆପଣଙ୍କର ସୁଇପର ହେବା ପାଇଁ ବି ଯୋଗ୍ୟତା ଆପଣଙ୍କ ଏ ପୋଲିସ ଚାକିରିଟା ଦେଲେ ଆସାମୀ ଠାରୁ ଟଙ୍କା ଲାଞ୍ଚ ନେଇ ଆପଣ କେସଟାକୁ ରଫା ଆଉ ସେଥିପାଇଁ ପ୍ରକୃତ ଆସାମୀ ଆଜି ଖସି ଚାଲି ଯାଉଛି।
ହଁ। I madam, I madam, I ପାଟି ବନ୍ଦ କର। ନାଇଁ।
କେହି କଳା କୋଟ ପିନ୍ଧିଦେଲେ ଏମିତି କେହି ଓକିଲ ହେଇଯାଏନି। ଓକିଲ ହେବା ପାଇଁ ତାର ଯୋଗ୍ୟତା ଥିବା ଦରକାର। କେବଳ ଆପଣମାନଙ୍କ ପରି ଅଫିସରମାନଙ୍କ ପାଇଁ ଆଜି ସବୁ କିଛି ଓଲଟ ପାଲଟ ହେଇଯାଉଛି। ପ୍ରକୃତ ଆସାମୀ ଆଜି ଖସି ଚାଲି ଯାଉଛି ଆଉ ନିର୍ଦ୍ଦୋଷ ମାନେ ସଜା ପାଉଛନ୍ତି। ଆପଣମାନଙ୍କ ମୁହଁରେ ମୋର ଖାଲି ଛେପ ପକାଇବାକୁ ଇଚ୍ଛା ହଉଛି।
ଏ ବେଶ୍ୟା, ପାଟିରେ ଲଗାମ ଦେବେ। ତୋର ଏତେ ସାହସ, ତୋର ଏତେ ସାହସ ବେଶ୍ୟା, ତୁ ସବ ଇନ୍ସପେକ୍ଟର ତ୍ରିଶୃଙ୍ଗ ବଳିୟାର ସିଂ ମୁହଁରେ ଛେପ ପକେଇବୁ?
ହଁ।
ବାହାର, ଏ ଥାନା ଭିତରୁ ବାହାର ବେ ବେଶ୍ୟା, ଥାନା ଭିତରୁ ବାହାର।
ଖବରଦାର ସାର୍, ଆପଣ ଆଉ ଥରେ ଯଦି ମୋ ସ୍ତ୍ରୀକୁ ବେଶ୍ୟା ବୋଲି କହିବେ, ତାହେଲେ ସେଇ କଥା କୁହା ମୁହଁଟାରୁ ଜିଭଟାକୁ ଉପାଡ଼ି ଆଣିବି।
କଣ ହେଲା ବେ? ହଁ। କହିଲେ ତୋ ରାସ୍ତା ଭଲିକି ଦେଖାଯାଉଛି, ଦିନ ଭଳିଆ ତ ଚାଲୁ ଚାଲୁ ଥୁଣ୍ଟି ପଡୁଛୁ।
ହଁ।
ତୋର ପୁଣି ଏତେ ସାହସ, ତୁ ଏ ତ୍ରିଶୃଙ୍ଗ ବଳିୟାର ସିଂର କଥା କୁହା ଜୀବଟାକୁ ଉପାଡ଼ି ଦବ?
ହଁ।
ଏ ମହାନ୍ତି, ଏଇଟା ଶଳା ମୁଁ ଢମଣା ଭାବିଥିଲି, ଏଇଟା ଶଳା ଗୋଟେ ଗୋଖର ବାହାରିଲା।
ଆଜ୍ଞା। ଆଉ
ଆଉ ତୋ ଭଳି ଗୋଖର ଫେଣଟାକୁ ଏ ତ୍ରିଶୃଙ୍ଗ ବଳିୟାର ସିଂ ଦଳି ମୁକୁଚି ଶେଷ କରିଦବାର କାଇଦାଟା ଭଲ ଭାବରେ ଜଣା ଦେଲା। ବାହାର ଶଳା ଅନ୍ଧ, ଏ ଥାନା ଭିତର ବାହାର,
ସାର୍,
ବାହାର ବେ, ଭଲରେ କହୁଛେ, ଥାନା ଭିତରୁ ବାହାର।
ନାଇଁ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ ସାର୍।
ଗୋଟିଏ ଅନ୍ଧୁଣୀକି ନ୍ୟାୟ ଦେଇପାରିଲନି, ଶେଷରେ ତୁ ଟଙ୍କା ପଛରେ ବନ୍ଧା ପଡ଼ିଗଲୁ।
ଏ ଆଲୋ, ମାଟିରୁ ଆକାଶ, ପାଣିରୁ ପବନ, ସମସ୍ତେ ମତେ କହିବେ, ଏଇ ଦେଖରେ ଦେଖ, ଗୋଟେ ବେଶ୍ୟା ଯାଉଛି ଦେଖ। ଆଉ ଏ କଥାଟା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିବିନି ଆଲୋ, ମୁଁ ଧୈର୍ଯ୍ୟ ଧରି ରହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଆରାଧ୍ୟା, ନାଇଁ, ମୁଁ ତମ ପାଖରେ ଧୈର୍ଯ୍ୟର ପାହାଡ଼ ହେଇ ଠିଆ ହେବି। ଏଇ ଦେଶ ମାଟିର ପୁଅ ଶ୍ରୀ ରାମଚନ୍ଦ୍ର ତାଙ୍କ ସ୍ତ୍ରୀକୁ ଠାବ କରିବା ପାଇଁ ସାତ ସମୁଦ୍ର ଡେଇଁ ଲଙ୍କାରେ ପହଞ୍ଚିଥିଲେ। ଆରେ ମୁଁ ତ ଏଇ ମାଟିର ପୁଅ ନା, ମୁଁ କେମିତି ହାରିଯିବି? ମୁଁ ନିଶ୍ଚୟ ଜିତିବି। ମୋ ସ୍ତ୍ରୀକୁ ନିଶ୍ଚୟ ନ୍ୟାୟ ଦେବି, ଆଉ ଏ ଦୁନିଆକୁ ଦେଖେଇଦେବି ଦିବ୍ୟାଙ୍ଗକୁ ବି ନ୍ୟାୟ ମିଳେ। ଏ ଆରାଧ୍ୟା, ବାପା କହୁଥିଲେ ପରା, ବାପା ଥିଲା ପୁଅ କେବେ ସଭାରେ ହାରେନି। ମୁଁ କେମିତି ହାରିଯିବି? ମୁଁ ନିଶ୍ଚୟ ଜିତିବି, ହାରିବନି କେବେ ବାପର ପୁଅ।
ଏମିତି କାହାଣୀ ଲେଖିଲା ତୁମ ସୁଖ ଆଜି ପର ଦେଖି ନିଜର ନୁହଁ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ବୋଧେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ।
ଏଇତି ତମେ ସିନା ମତେ ଛାଡ଼ି ଦେଇ ଚାଲିଗଲ, ହେଲେ ତମେ ଚାଲିଗଲା ପରେ ତମ ସବୁ କଥା ମୋର ମନେ ପଡୁଛି, ଆଉ ସବୁଠୁ ବେଶୀ ମନେ ପଡୁଛି ତମେ କହି ଯାଇଥିବା କେଇ ପଦ କଥା। ଇସୁ, ପୃଥିବୀରେ ସମସ୍ତେ ଜନ୍ମ ନିଅନ୍ତି ଆଉ ମରନ୍ତି ମଧ୍ୟ, ହେଲେ ଇତିହାସ କଣ ସମସ୍ତଙ୍କୁ ମନେ ରଖିଛି ନା ପୃଥିବୀଟା ସମସ୍ତଙ୍କ ନାଁଟାକୁ ଲେଖି ଦେଇଛି? ଏଇଠି ତମେ କୋଉଠି ଅଛ? ଏଇଠି କୋଉଠି ଅଛ? ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ସବୁ ସ୍ୱପ୍ନ ଅଧାରେ ରହିଗଲା। ଏଇଠି କୁଆଡେ ତମେ ଚାଲିଗଲ? ଏତେ ବଡ ଦୁନିଆରେ ମୁଁ ଆଜି ଏକା ହୋଇଗଲି, ଏକା ହୋଇଗଲି। ଏଇଠି ତମେ ପରା କହୁଥିଲ ଏ ପୃଥିବୀ ଖଣ୍ଡ ବିଖଣ୍ଡ ହେଇଯାଉ, ହେଲେ ଏଇ ଯୋଉ ତମଠୁ ମତେ କେହି ବି ଅଲଗା କରିପାରିବେନି। ହେଲେ ଆଜି ତମେ ମୋ ଠାରୁ ବହୁ ଦୂରକୁ ଚାଲି ଯାଇଛ, ବହୁ ଦୂରକୁ ଚାଲି ଯାଇଛ। ଏଇଠି ତମେ କୋଉଠି ଅଛ? ଏଇଠି କୋଉଠି ଅଛ? କୋଉଠି ଅଛ? କୋଉଠି? କେମିତି ମୁଁ ବଞ୍ଚିବି ତମ ବିନା? ଏକା ଏକା କେମିତି ବଞ୍ଚିବି ମୁଁ? ଇତି, ଏଇତି କୋଉଠି ଅଛ ତମେ? କୋଉଠି ଅଛ ତମେ? କୋଉଠି ଅଛ? କୋଉଠି ଅଛ? ଏଇଠି କୋଉଠି ଅଛ ତମେ? ଏଇଠି କୋଉଠି ଅଛ?
ଇସୁ, ମୁଁ ଏଇଠି।
ହେ ଆ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ତୁରୀ। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ତୁରୀ। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଆରେ ଇତିର ଆକ୍ସିଡେଣ୍ଟ ପରଠାରୁ ଏମିତି ଏକା ଏକା ବସୁଛୁ, ପଚାରିଲେ କହୁଛୁ ଡାଡ ସବୁ ଠିକ ଅଛି। ଆରେ ଯଦି ସବୁ ଠିକ ଅଛି ତାହେଲେ ଏମିତି ଲୁଚି ଲୁଚି କାନ୍ଦୁଛୁ କାହିଁକି?
ବାପା, ଏ ଅମାନ୍ୟ ଲୁହ ଗୁଡ଼ିକୁ ଯେତେ ବୁଝେଇଲେ ବି ସେମାନେ ଜମା ବୋଲ ମାନୁନାହାନ୍ତି। ମୋ ଆଖିରୁ ନଈ ପାହାଡ଼ ପରି ବାହାରକୁ ଚାଲି ଆସୁଛନ୍ତି ବାପା, ଚାଲି ଆସୁଛନ୍ତି।
ଆରେ ଏ ଇସୁ, ଆରେ କଣ ହେଇଛି ରେ? ଆରେ ସତ କହ କଣ ହେଇଛି? ଆରେ ଇତିର କଣ୍ଡିସନଟା କେମିତି ଅଛି ରେ? ଆରେ ତୋ କଥା ଗୁଡାକ ଆଜି ମତେ କାହିଁକି ଅଲଗା ଅଲଗା ଲାଗୁଛି? କହ, ଇତିର କଣ୍ଡିସନ କେମିତି ଅଛି?
ବାପା, ଇତି ପରା ମେଡିକାଲରେ ଅଛି, ସେ ସୁସ୍ଥ ହେଲେ ଘରକୁ ଆସିବନି? ଆପଣ ଯାଇ ତାକୁ ଦେଖା କରିବେନି? ଏତେ ବ୍ୟସ୍ତ ହୋଇ ପଡୁଛନ୍ତି କାହିଁକି?
ଆରେ ବ୍ୟସ୍ତ କେମିତି ହେବିନି ରେ? ଝିଅଟାକୁ ଦେଖିନି ବୋଲି ମନଟା ଡହଳ ବିକଳ ହଉଛି, ଏ ଆଖି ଦିଟା ପାଗଳ ହେଇଗଲାଣି। ଆରେ ଇତି କୋଉ ହସ୍ପିଟାଲରେ ଅଛି, ମତେ ଟିକେ ସେ ହସ୍ପିଟାଲର ଆଡ୍ରେସଟା ଦେ। ଝିଅଟାକୁ ଦେଖି ଆସିଲେ ମନଟା ବୁଝିଯାଆନ୍ତା ରେ।
ବାପା, ମୁଁ ଆପଣଙ୍କର ମନର ଅବସ୍ଥା ବୁଝୁଛି, ହେଲେ ଇତି ପରା ମେଡିକାଲ ଆଇସିୟୁ ଭିତରେ ଅଛି, ସେ ସୁସ୍ଥ ହେଲେ ବାହାରକୁ ଆସିବନି? ଆପଣ ଯାଇ ଦେଖା କରିବେନି? କାହିଁକି ଏତେ ବ୍ୟସ୍ତ ହେଇ ପଡୁଛନ୍ତି?
ଆରେ ସୁସ୍ଥ ହବ କେ?
ମାରିକି ତୋ ମୁହଁ ବଢେଇଦେବି।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ନହେଲେ ସାନ ବାବୁ ମତେ ବାଡ଼େଇ ବାଡ଼େଇ ମାରିଦେବେ।
ଆରେ ଡେନି, ଆରେ କଣ ହେଇଛି? ଏ ଚାକରାଣୀଟାକୁ କାହିଁକି ମାଡ଼ ମାରୁଛୁ ରେ?
ବାପା, ଆପଣ ଜାଣିନାହାନ୍ତି ବାପା, ସାମାନ୍ୟ ଗୋଟେ ଚାକରାଣୀ ହେଇ ଏ ବଂଶ ପରମ୍ପରାରେ ଏଇଟା କଳଙ୍କ ଲଗେଇ ଦେବାକୁ ବସିଛି। ଗୋଟେ ସାମାନ୍ୟ ଚାକରାଣୀ ହେଇ ଏ ଘରର ସିଏ ବୋହୂ ହବାକୁ ଚାହୁଁଛି ବାପା।
ମାରିଦେବେ? କାହିଁକି ମାରିଦେବେ? ସବୁ ତ ତମର ଭୁଲ। ଇଏ ବାବୁ କଣ କିଛି ଭୁଲ ନାହିଁ?
ଏ ଚଣ୍ଡାଳ, ଆବେ କଣ କଲୁ ରେ ତୁ ଭାଇ? ଆବେ ଇତି ଭାଉଜଙ୍କ ଅପେକ୍ଷା ଏ ଚାକରାଣୀଟା କଣ ଏତେ ସୁନ୍ଦର? ଆବେ ଇତି ଭାଉଜକୁ ଛାଡି ତୁ ଏ ଚାକରାଣୀ ପ୍ରେମରେ ପୁରା ଉବୁଟୁବୁ ଆଉ। ଏ ଭଗବାନ, କଣ କଲୁ ରେ ଭାଇ ତୁ?
ରେ ଡାନି, ଏଇ! ଆରେ ଏ ଡାନି, ଆମେ ଦି ଜଣ ଗୋଟିଏ ମା ପେଟରୁ ଜନ୍ମ ନେଇଛନ୍ତି, ଗୋଟିଏ ବାପାର ରକ୍ତ ଆମ ଦି ଜଣ ପାଖରେ ପ୍ରଭାବିତ ହଉଛି। ଆରେ ଆରେ ଆ, ମୋ ହାତକୁ କାଟି ଦେଇ ଦେଖ, ମୋର ପ୍ରତ୍ୟେକ ରକ୍ତ ବିନ୍ଦୁରେ କେବଳ ଜଣକ ନାଁ ଲେଖା ହେଇଛି, ଆଉ ସେ ଜଣକ ହଉଛି ମୋ ଇତି। ମୋ ଇତି ବ୍ୟତୀତ ମୋ ମନରେ ଆଉ କେହି ବି ଘର କରିପାରିବେନି। ଏ ଆରେ ଏ ଡାନି, କାହିଁକି ରେ ମୋ ଚରିତ୍ରରେ କଳଙ୍କ ଲଗାଉଛୁ? ଆ ନହେଲେ ବସ୍ତ୍ରଟା ଫାଟିଯିବ।
ହେ, ଏ ବସୁଧାଟା ଫାଟିଗଲେ ତୁ ଭିତରକୁ ଯିବୁ, ମୋର କିଛି ହବନି। ଯୋଉଟା ସତ କଥା ମୁଁ କେବଳ ସେଇ କଥା ହିଁ କହିଲି।
ଏ ଡେନି, ନାଇଁ, ଆରେ ଚୁପ୍ କର। ଆରେ ପାଣିରେ ନିଆଁ ଲାଗିଯିବା କଥାଟା କହିଲେ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଇସୁ ଯେ ଏତେ ବଡ଼ ଭୁଲ କରିବ ଏଇଟା ମୁଁ ସହଜରେ ଗ୍ରହଣ କରିପାରୁନି। ଏ ଦୁନିଆର ସବୁ ମଣିଷ ହୁଏତ ଭୁଲ କରିପାରନ୍ତି, ମୋ ଇସୁ ନୁହେଁ, ଜୀବନରେ ସବୁବେଳେ ଠିକ ବାଟରେ ଚାଲୁଥିବା ମଣିଷଟା ସେ କେବେ ଭୁଲ କରିପାରେ ନା, କେବେ ନୁହେଁ।
ବାପା, ତାହେଲେ ଆପଣ ଆଉ ଲେଟ୍ କରୁଛନ୍ତି କାହିଁକି? ଆପଣଙ୍କ ସାମ୍ନାରେ ତ ଚାକରାଣୀଟା ଠିଆ ହେଇଛି, ଆପଣ ଆପଣଙ୍କ ବିଶ୍ୱାସର ପରୀକ୍ଷାଟା ନେଇଯାଉନାହାନ୍ତି। ପଚାରନ୍ତୁ ବାପା, ଚାକରାଣୀକି ପଚାରନ୍ତୁ, ସବୁ ସତ କଥା ପାଇଯିବେ। ପଚାରନ୍ତୁ।
ପଚାରିବି, ଆଜି ମୋ ବିଶ୍ୱାସର ପରୀକ୍ଷା ନେବି। ଏ ଡେନି ଯାହା କହୁଛି ତା କଥାଟା କଣ ସତ? ଚୁପ୍ ହେଇ ଠିଆ ହନି, ମୁଁ ପଚାରୁଛି ଡେନି ଯାହା କହୁଛି ତା କଥାଟା କଣ ସତ?
ହଁ, ସତ। ଇଏ ବାରମ୍ବାର ମନା କଲା ପରେ ବି ଇଏ ବାବୁ ମୋ ପଛରେ ପଡ଼ିଛନ୍ତି ଆଉ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହାନ୍ତି।
ଆରେ କଣ କହିଲୁ? କଥାଟା ମତେ ଠିକ ସେ ଶୁଭିଲାନି, କଥାଟାକୁ ଆଉ ଥରେ କହ।
ଇଏ ବାବୁ ମତେ ବାହା ହେବା ପାଇଁ ଚାହାନ୍ତି।
ରାସ୍ତା କଡ଼ରେ ବୁଲୁଥିଲୁ, ଭିକ ମାଗୁଥିଲୁ, ତୋତେ ଦେଖି ମତେ ଦୟା ଲାଗିଲା। କାହିଁକି ନା ଆମ କମ୍ପାନୀରେ ଅନେକ ଚାକର ଚାକରାଣୀ ଅଛନ୍ତି, ସେଇଥିପାଇଁ ତୋତେ ମୁଁ ଆମ ଘରକୁ ନେଇ ଆସିଲି, ଆମ ଘରେ ତୋତେ ସାହାରା ଦେଲି। ଶେଷରେ ତୁ ମୋ ଚରିତ୍ରରେ କଳଙ୍କ ଲଗେଇଦେଲୁ। ବାମନ ଅବତାରରେ ବିଷ୍ଣୁ ମାରି।
ପାତାଳରେ ଚାପିଲା ପରି ମୁଁ ବଞ୍ଚି ଥାଉ ଥାଉ ମାରିଦେଲୁ ମତେ, ମାରିଦେଲୁ ତୁ।
ବାପା, ଏଇଠି ଆପଣଙ୍କ ବିଶ୍ୱାସଟା ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା ବାପା। ଯଦି ଆପଣଙ୍କ ଜାଗାରେ ମୁଁ ଥାନ୍ତି, ଏମିତି କୁଳଙ୍ଗାର ପୁଅକୁ, ଏମିତି କୁଳଙ୍ଗାର ପୁଅକୁ ମାରି ମାରି ଏ ଘରୁ ବିଦାୟ କରିଦେଇଥାନ୍ତି ବାପା, ବିଦାୟ କରିଦେଇଥାନ୍ତି।
ଆରେ ଆଉ କାହିଁକି ଡେରି କରିଲୁ? ଆ ମାର ମତେ, ମାର। ଆରେ ମାର ମତେ, ମାର। ଆରେ ଏଇଟା ନେ, ଆରେ ମାର, ମାର ମତେ। ଆରେ ଏଇଟା ନେ। ଅନେକ ଥର ଭୁଲ କରି ଏଇ ବାପାଙ୍କ ହାତରୁ ମାଡ଼ ଖାଇଛୁ, ଆଉ ମାଡ଼ ଖାଇଲା ବେଳେ ତୁ ବୋଉ ବୋଉ ବୋଲି ଚିତ୍କାର କରୁ। ଆରେ ଡାନି, ତୁ ତ ଜାଣିଛୁ ଆମର ବୋଉ ନାହିଁ। କିଏ ଆସି ତୋ ପିଠିରେ ପଡିବ? କିଏ ଆସି ତୋତେ ପଣତ କାନିଟା ଢାଙ୍କି ଦବ? ହେଲେ ମୁଁ ତ ବିକଳ ସହିପାରେ ନା। ମୁଁ ନିଜେ ତୋତେ ମୋ ପେଟ ତଳକୁ ନେଇ ଆସେ, ହେଲେ ବାପା ସେମିତି ମାରି ଚାଲନ୍ତି, ହେଲେ ସବୁ ଯାକ ମାଡ଼ ମୋରି ପିଠିରେ ବାଜେ। ଆରେ କାହିଁକି ଆଉ ଡେରି କରୁଛୁ? ଆ ସେଦିନର ଋଣ ଗୁଡ଼ିକ ସବୁ ସୁଝି ଦେଇ ଯା। ଆରେ I, ମାର ମତେ, ମାର। ଆରେ ମାର ମତେ, ମାର।
ଆବେ ଶୁଣ, ତତେ ମାରିବା ତ ଦୂରର କଥା, ତୋ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଆବେ ଚାକରାଣୀ, ଆବେ ଏଠି ଠିଆ ହେଇଛୁ କଣ ଭାଇ? ଆବେ ଭଲରେ ଭଲରେ କହୁଛି ଭିତରକୁ ଯା, ଆବେ ଭିତରକୁ ଯା।
ବାପା, ଆପଣ କଣ ଭାବୁଛନ୍ତି ମୁଁ ଏ ଭୁଲ କରିଛି?
ଆରେ କିଛି ପଚାରନି ରେ ମତେ। ଆରେ କେତେ ବିଶ୍ୱାସ କରିଥିଲି, କେତେ ଭଲ ପାଇଥିଲି, ଆଖି ଆଗରୁ ଟିକିଏ ଦୂରେଇ ଗଲେ ମୁଁ ପାଗଳ ହେଇଯାଉଥିଲି। ଆଜି କେମିତି ବଞ୍ଚିବି ମୁଁ କେବଳ ସେଇ କଥାଟା ଭାବୁଛି। ତୁ ଏ ଘର ଛାଡି ଚାଲିଯିବା ଆଗରୁ ମରଣଟା ମୋ ହାତ ଧରି ଟାଣି ନିଅନ୍ତା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ, ହେଲେ ଆପଣ ମରିବା କଥା ଜମା କୁହନ୍ତୁନି ବାପା, ଆପଣ ଜମା କୁହନ୍ତୁନି ବାପା।
ଆରେ ଡାକନି ମତେ ବାପା ବୋଲି, ଡାକନି ମତେ। ଆରେ ଏଡ଼ିକି ଟିକିଏ ହେଇଥିଲୁ, ତୋ ମାଟା ତତେ ଛାଡି ଆର ପାରିକୁ ଚାଲିଗଲା। ଆଉ ସେଇ ଦିନଠୁ ପାଳି ପୋଷି ତତେ ଏଡ଼ିଟିରୁ ଏତେ ବଡ କଲି। ହେଲେ ଆଜି ତ ଛାଇ ଦେଖିଲେ ମରିଯିବାକୁ ଇଚ୍ଛା ହଉଛି, ମରିଯିବାକୁ ଇଚ୍ଛା ହଉଛି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି।
ଆରେ ତୁ ଚାଲିଯା ରେ, ଦୂରକୁ ଚାଲିଯା।
ନାଇଁ ବାପା, ନାଇଁ, ଆପଣଙ୍କୁ ଛାଡି, ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି। କାହିଁକି ନା ଏଇ ଘରେ ପରା ମୁଁ ଜନ୍ମ ହେଇଛି, ଏଇ ଘରେ ମୋର କୁଆ କୁଆ ଡାକ ଶୁଭିଛି, ଆଉ ଏଇ ଘରେ ମୋର କୁନି କୁନି ପାଦରେ ମୁଁ ଚାଲି ଶିଖିଛି। ବାପା, ଏଇ ଘରେ ପରା ମୋର ଏନ୍ତୁଡ଼ି ଜଳିଛି। ଏଇ ସବୁ ସ୍ମୃତିକୁ ଛାଡି ମୁଁ କୁଆଡେ ଚାଲିଯିବି ବାପା? ନାଇଁ ନାଇଁ, ମୁଁ ଜମା ଯିବିନି। ଆପଣଙ୍କୁ ଛାଡି, ଏ ଘର ଛାଡି ମୁଁ ଜମା ଯିବିନି ବାପା, ଜମା ଯିବିନି ମୁଁ।
କଣ କହିଲୁ? ଯିବୁନି?
ନାଇଁ ବାପା।
ମୁଁ କହୁଛି ଚାଲିଯା ତୁ ଏଠୁ, ଚାଲିଯା।
ଦେଖିବା ମତେ ଏ ଘରୁ କିଏ ବିଦା କରିଦବ। ମୁଁ ଜମା ଯିବିନି।
ଯିବୁନି?
ନା, ମୁଁ ଜମା ଯିବିନି।
ତୁ ଯିବୁନି?
ନାଇଁ ବାପା, ମୁଁ ଜମା ଯିବିନି।
ଯିବୁନି?
ଯିବିନି,